ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ମାର୍କେଟରେ ଆଜି ଅତର୍କିତ ଭାବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ମାଜିଷ୍ଟ୍ରେଟ୍ ଓ ପୋଲିସ ଫୌଜ ସହିତ ଆଜି ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ ଉପରେ ଚଢ଼ାଉ କରିଛି। ଅନ୍ୟ ଦିଗରେ ଦୋକାନ ଘର ଚୁକ୍ତିକୁ ନେଇ ଓଆରଟିସି ଦୋକାନ ଘର ମାଲିକ ଓ ଦୋକାନୀଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ପ୍ରାୟ 3ରୁ 4 ଜଣ ଦୋକାନକୁ ଛାଡ଼ିଦେଲେ ଅବଶିଷ୍ଟ 62 ଦୋକାନ, ଗୋଟିଏ ଜାତୀୟକରଣ ବ୍ୟାଙ୍କ, ଦୁଇଟି ଘରୋଇକରଣ ବ୍ୟାଙ୍କ ଏବଂ ସାତଟି ଫାଇନାନ୍ସ ସଂସ୍ଥା ସମେତ ତିନୋଟି ଏଟିଏମ୍କୁ ସିଲ୍ କରିଦେଇଛି। ଗଜାନନ ମାର୍କେଟରେ ଥିବା ସମସ୍ତ ଦୋକାନ ଘରଗୁଡ଼ିକୁ ଉକ୍ତ ଘରୋଇ ନିର୍ମାଣକାରୀ ସଂସ୍ଥା ଲିଜ୍ ସୂତ୍ରରେ ଘରୋଇ ଲୋକମାନଙ୍କୁ ପ୍ରଦାନ କରିଥିଲେ। ଅପରପକ୍ଷରେ ମାତ୍ର ସରକାରୀ ଚୁକ୍ତି ଖିଲାପ ଅଭିଯୋଗରେ ଓଏସ୍ଆରଟିସି କର୍ତ୍ତୃପକ୍ଷ ଉକ୍ତ ଘରୋଇ ନିର୍ମାଣକାରୀ ସଂସ୍ଥା ଲିଜ୍ ବାତିଲ କରି ସ୍ଥାନୀୟ ପ୍ରଶାସନ ସହଯୋଗରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିବା ସ୍ଥାନ ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଜୋରଦାର ପ୍ରୟାସ ଚଳାଇଛି। ଓଏସ୍ଆରଟିସି ସାଇନବୋର୍ଡ ମଧ୍ୟ ଲଗାଇଥିଲା। ତେବେ ଏନେଇ ସରକାରୀ ଜମିରେ ନିର୍ମିତ ଗଜାନନ ମାର୍କେଟର ମାଲିକାନାକୁ ନେଇ ବିବାଦ ହେବାରୁ ଲିଜ୍ ସୂତ୍ରରେ ନେଇଥିବା ଦୋକାନ ଘର ମାଲିକମାନେ ଏ ସମ୍ପର୍କରେ ଅବିଳମ୍ବେ ସ୍ଥାନୀୟ କୋର୍ଟରେ ମକଦ୍ଦମା ରୁଜୁ କରିଥିଲେ। କେତେଜଣ ଦୋକାନ ମାଲିକଙ୍କ ଥିବା ମାନ୍ୟବର କୋର୍ଟଙ୍କ ସ୍ଥିତାବସ୍ଥା ଆଦେଶନାମାକୁ ଓଏସ୍ଆରଟିସି ଅଧିକାରୀମାନେ ଗ୍ରହଣ ନକରି ଅଣସାମ୍ବିଧାନିକ ଭାବେ ହଠାତ୍ ଆଜିର ଏହି ଅପରେସନ ଗଜାନନ ଅଭିଯାନ ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜନସାଧାରଣମାନଙ୍କ ମଧ୍ୟରେ ମୁଖ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଅନ୍ୟପଟେ ବ୍ୟବସାୟୀମାନଙ୍କର ଜୀବନ ଓ ଜୀବିକା ବିପଦରେ ପଡ଼ିବାରୁ ଏବେ ଏହି ବିବାଦୀୟ ସ୍ଥିତିରେ ପହଞ୍ଚି ସରକାରଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ସମାଧାନ ବାଟ ବାହାର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ବ୍ୟବସାୟୀମାନେ। ଅନ୍ୟପଟେ ଓଏସ୍ଆରଟିସିର ଅଧିକାରୀଙ୍କୁ ଦୋକାନ କାହିଁକି ସିଲ୍ କରାଯାଉଛି ବୋଲି ପଟ୍ଟାମୁଣ୍ଡାଇର ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି ନ କହିବାକୁ ରୋକଠୋକ ମନା କଲେ। ଆମେ କହିପାରିବୁ ନାହିଁ, ଆମର ଉଚ୍ଚ କର୍ତ୍ତୃପକ୍ଷ ଯାହା କହିପାରିବେ ନାହିଁ ବୋଲି ରାଜ୍ୟ ସଡ଼କ ପରିବହନ ନିଗମର ଅଧିକାରିଣୀ ଇନ୍ଦୁମତୀ ନାୟକ ସ୍ପଷ୍ଟ ମନା କରିଦେଇଥିଲେ।
ସୁଶାନ୍ତ କୁମାର ଦାସ। ଗଜାନନ ପ୍ରପର୍ଟି ଡିଲର ଠାରୁ ମୁଁ 7 ବର୍ଷ ତଳେ ଦୁଇଟି ଘର ନେଇଛି। 5 ଲକ୍ଷ ସିକ୍ୟୁରିଟି ଦେଇ ଘର ନେଇଛି। ତାର ଯେତିକି ମେଣ୍ଟେନାନ୍ସ ହେଉଛି ମାସକୁ, ମୁଁ ତାଙ୍କୁ ଦେଇ ଆସୁଛି। ଗତ 16/4/2020ରେ, 2021, 16/4/2021ରେ ଓଏସ୍ଆରଟିସିର ଅଫିସରମାନେ ଆସି ଆମମାନଙ୍କୁ ନୋଟିସ୍ ଦେଲେ ଯେ କି ଏଟା ଗଜାନନ ପ୍ରପର୍ଟିର ଡିଲର କ୍ୟାନସଲ୍, ତ ତାର କ୍ୟାନସଲ୍ ହେଇଗଲା, ଆପଣମାନେ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରନ୍ତୁ। ଆମେ ବି ତାଙ୍କ କତିକି ଯାଇଥିଲୁ, ସେମାନେ ଆମକୁ ରେସ୍ପଣ୍ଡ କଲେନି। ତାପରେ ଓଏସ୍ଆରଟିସି ଆମେ ଗୋଟେ ଷ୍ଟାଟସ୍ କୋ ନେଇଥିଲୁ, ରିଟ୍ ପିଟିସନ୍ କରିଥିଲୁ, ଷ୍ଟାଟସ୍ କୋ କରିଛୁ କୋର୍ଟରେ। ସେ ଯେଉଁ ଷ୍ଟାଟସ୍ କୋ କରିଛୁ, ତାଙ୍କର ଆଜି ଓଏସ୍ଆରଟିସିର ଯେଉଁ ଅଫିସରମାନେ ଆସିଛନ୍ତି, ଏ ଦୋକାନ ସିଲ୍ କରୁଛନ୍ତି। ଆଜି ସନ୍ଧ୍ୟା 7ଟା ହେଲାଣି, ସେମାନେ ସିଲ୍ ବି କରୁଛନ୍ତି ଦୋକାନ। ତାଙ୍କୁ ଏ ଷ୍ଟାଟସ୍ କୋ ଦେଖେଇଲା ବେଳକୁ ସେ ମନା କରୁଛନ୍ତି। ମାନ୍ୟବର କୋର୍ଟକୁ ଅବମାନନା କରି କହୁଛନ୍ତି, ଆମେ ଏଗୁଡ଼ାକ ଦେଖିପାରିବୁ ନା, ଆମ ପାଖରେ ସମୟ ନାହିଁ ୟାକୁ ଦେଖିବା ପାଇଁ, ଆପଣ ଏଟାକୁ ରଖନ୍ତୁ, ଆମେ ସିଲ୍ କରୁଛୁ, ଯାହା କଥା ହେବେ ଆପଣ ଅଫିସରେ କଥା ହେବେ।
ଘର ଗୋଟେ ନେଇଥିଲେ ଏବଂ ତମେ ବର୍ତ୍ତମାନ ସୁଦ୍ଧା ଗଜାନନ ସବୁ ମାର୍କେଟରେ ସବୁ ସିଲ୍ କରାହେଇଛି, ଓଏସ୍ଆରଟିସି ଆସିକି ସିଲ୍ କରିଛି, କ'ଣ ସେ ବାବଦରେ କହିବେ?
ନମସ୍କାର ଆଜ୍ଞା, ମୁଁ ସୁକାନ୍ତ କୁମାର ସାହୁ। ମୋର ଏ ଗଜାନନ ବିଲ୍ଡିଂରେ ମୁଁ 10ଟି ଘର ଆଜିକି 10 ବର୍ଷ ହେଲା ନେଇକିନା ଘର ଭଡ଼ା ସୂତ୍ରରେ ମୁଁ ମୋର ମାଲିକମାନଙ୍କୁ ଦେଇ ଆସୁଛି। ଗଜାନନ ବିଲ୍ଡରର ମୁଁ ହେଉଛି ଆଜ୍ଞା ଥାର୍ଡ଼ ପାର୍ଟି। ମୋର ଯେଉଁ ମାଲିକମାନେ ଯେ ଅଛନ୍ତି, ସେମାନଙ୍କ ପାଖରୁ ମୁଁ ପ୍ରତି ଘର 50,000 ଟଙ୍କା ଘର ଭଡ଼ାରେ 4,000 5,000 ଟଙ୍କା ଦେଇକିନା ମୁଁ ଭଡ଼ା ନେଇଛି 10ଟି ଘର। ଆଜ୍ଞା, ଏପ୍ରିଲ ମାସ 16 ତାରିଖରେ ହଠାତ୍ କିନା ଆମର ଓଏସ୍ଆରଟିସିର ଟିମ୍ ଆସି ଆମର ପ୍ରତି ଦୋକାନୀକି ଆଜ୍ଞା ଏ ଗୋଟେ ନୋଟିସ୍ ଦେଇକିନା ଗଲେ ଯେ କି ସେ କହିଗଲେ ଯେ କି ଆପଣଙ୍କର ମାଲିକମାନଙ୍କୁ କହିବେ ଯେ କି ନୋଟିସ୍ ଦିଆଗଲା, ଆଜିଠାରୁ ଏ ଘର ଓଏସ୍ଆରଟିସିର ହେଇଗଲା, ଆପଣ ମାଲିକମାନେ ଯାଇକିନା ଆପଣଙ୍କର 7 ଦିନରୁ 15 ଦିନ ଭିତରେ ଆପଣଙ୍କର ଏଗ୍ରିମେଣ୍ଟ କରିବା ପାଇଁ। ଆମେ ଯେତେବେଳେ ମାଲିକମାନଙ୍କୁ ଫୋନ୍ କରି କହିଲୁ, ମାଲିକମାନେ କହିଲେ ଏ ଜିନିଷ ଆମେ ତ ଜାଣିନୁ, ଆଗରୁ ତ କେବେ ଆମକୁ ନୋଟିସ୍ ଦେଇନଥିଲେ, ଆଉ ଆପଣ ଟିକେ ଯାଇକିନା ଓଏସ୍ଆରଟିସି ଯାଇ ଟିକେ କ'ଣ ବୁଝାସୁଝା କରନ୍ତୁ। ଆମେ 20 ତାରିଖ କିମ୍ବା 22 ତାରିଖରେ ଏପ୍ରିଲ ମାସର 20ରୁ 30 ଜଣ ଆମେ ଦୋକାନୀ ଭାଇମାନେ ଓଏସ୍ଆରଟିସି ଅଫିସକି ଯାଇଥିଲୁ। ସେଠିକି ଯାଇକିନା 2 ଘଣ୍ଟା ଅପେକ୍ଷା କଲା ପରେ ମିଟିଂ ହଲ୍ରେ ଆମେ ସମସ୍ତ ଓଏସ୍ଆରଟିସିର ଲୋକ ଅଫିସରଙ୍କ ସାଙ୍ଗରେ ଆମେ ମିଟିଂରେ ଉପସ୍ଥିତ ରହିଲୁ। ଆଲୋଚନା ମଧ୍ୟ ହେଲା। ଆଲୋଚନାରେ ଆପଣ ଓଏସ୍ଆରଟିସିର ମୁଖ୍ୟ ଯିଏ, ସେ ଆମକୁ
ଆସି ଗଜାନନ ମାର୍କେଟରେ ଥିବା ସବୁ ଦୋକାନ ବଜାର ସବୁ ଆଜି ସିଲ୍ କରାଗଲା ଏବଂ ଆପଣଙ୍କର ପାଖରେ କିଛି ଲୋକ ଷ୍ଟେ ଅର୍ଡ଼ର ପାଇଁ ଆବେଦନ କରିଥିଲେ। ଆପଣ ତାର ଓକିଲ ବିଷୟରେ କ'ଣ କହିବେ? କ'ଣ ତାଙ୍କର ଭୁଲ ରହିଲା ଯେଉଁଟାକି ସେ ସିଲ୍ କରାଗଲା?
ପ୍ରମୋଦ କୁମାର ସାହୁ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ କୋର୍ଟ। ମୋର ଗୋଟିଏ ଉକ୍ତି ଥିଲା ଯେ କି ଆମେ ଯେତିକି ଲୋକ ଆମ ପାଖରେ ଆସି ପହଞ୍ଚନ୍ତି, 8ଟି ଏ ସବଜଜ୍ କୋର୍ଟରେ, ପଟ୍ଟାମୁଣ୍ଡାଇ ସବଜଜ୍ କୋର୍ଟରେ ଫାଇଲ୍ ହେଇଛି। 11ଟା ଘର ତାଙ୍କ ଅଣ୍ଡରରେ ଅଛି। ସେଥିରେ ଷ୍ଟାଟସ୍ କୋ ଅର୍ଡ଼ର ମିଳିଥିଲା। ତା ପୂର୍ବରୁ ଆମେ ହାଇକୋର୍ଟରେ ମଧ୍ୟ ଗୋଟିଏ ରିଟ୍ ପିଟିସନ୍ ଫାଇଲ୍ କରିଥିଲୁ। ସେ ରିଟ୍ ପିଟିସନ୍ରେ କାଲି ସେମାନେ କାଉଣ୍ଟର ଜବାବ ଦେବା ପରେ ଆଉ ଆଗାମୀ କାଲିକି ଆମକୁ ନେଗୋସିଏଟ୍ କରିବା ପାଇଁ ତାଙ୍କ ତରଫରୁ ଏବଂ କୋର୍ଟ ତରଫରୁ।
ମାନ୍ୟବର କୋର୍ଟ ଗୋଟେ ପରାମର୍ଶ ଦେଇଥିଲେ। ସେଇ ଅନୁଯାୟୀ ଆମକୁ କାଲି
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।